ଛାତ୍ର ସଂସଦ ନିର୍ବାଚନ ଦାବିରେ ରାସ୍ତାକୁ ଓହ୍ଲାଇଲା ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସ ପକ୍ଷରୁ ଆଜି ବିଧାନସଭା ଘେରାଉ ଉଦ୍ୟମ ହୋଇଛି। ଏହି ସମୟରେ ଲୋୟର ପିଏମ୍ଜିରେ ପୋଲିସ ସହିତ ଛାତ୍ର କଂଗ୍ରେସ କର୍ମକର୍ତ୍ତାଙ୍କର ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି। ପରିସ୍ଥିତିକୁ ଦେଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଗତ କିଛି ବର୍ଷ ହେବ ଛାତ୍ର ସଂସଦ ନିର୍ବାଚନ ହୋଇନାହିଁ। ତେବେ ନିକଟରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ ଯେ ରାଜ୍ୟରେ ଆସନ୍ତା ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବ। ସେପଟେ ଛାତ୍ର କଂଗ୍ରେସର ବିକ୍ଷୋଭ ସ୍ଥଳରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି।
ଛାତ୍ର କଂଗ୍ରେସ ପକ୍ଷରୁ ଲୋୟର ପିଏମଜିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଏ ଦୃଶ୍ୟ ରହୁଛି ଏବଂ ଆମେ ସିଧା ପ୍ରତିକ୍ରିୟା ନେବା।
ରେଭେନ୍ସା ୟୁନିଭର୍ସିଟିର ନାଁ ଚେଞ୍ଜ କରିଦେଲେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଉଜ୍ଜଳ ହେଇଯିବ ନାହିଁ। ଯଦି ଭବିଷ୍ୟତ ଉଜ୍ଜଳ କରିବାକୁ ଚାହୁଁଛନ୍ତି, କଲେଜରେ ଅଧ୍ୟାପକ ଦିଅନ୍ତୁ। ମୌଳିକ ସମସ୍ୟା କ'ଣ ରହିଛି ଛାତ୍ରଛାତ୍ରୀଙ୍କ ପାଖକୁ ଯାଇକି ବୁଝନ୍ତୁ। ଖାଲି ରଙ୍ଗ କରିଦେଇ ରଙ୍ଗୀନ ହେଇ ରାଜଉଆସରେ ବସିଲେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଉଜ୍ଜଳ ହେବ ନାହିଁ।
କୁହାହେଇଛି, କହିନାହାନ୍ତି କି ଆମେ ଚେଞ୍ଜ କରିବୁ। ତା ଉପରେ ତର୍ଜମା ହଉ, ଡିବେଟ୍ ହଉ, ଲୋକ ମତାମତ ଦିଅନ୍ତୁ।
ମତାମତ ଦିଅନ୍ତୁ, କିନ୍ତୁ ଆମର ଅଧିକାର ଅଛି, ଆମ ଅଧିକାର ପାଇଁ ଆମେ ଲଢ଼େଇ କରିପାରିବୁ, ହକ୍ ଅଛି, ଆମେ ଆମର ହକ୍ ଦାବିଦାର ଆମେ ରଖିପାରିବୁ, ଏଇଟା ଆମର ହକ୍ ଅଛି ଆଜ୍ଞା।
ନିଶ୍ଚିତ ଭାବରେ ଯେ ଶୁଣୁଥିଲେ କି ଯେଉଁ ଦାବି ରଖିବା ପାଇଁ ହକ୍ ସେମାନେ ସରକାରଙ୍କ ସାମ୍ନାରେ ରଖିବେ ଏବଂ ଆଉ ଗୋଟେ ମଧ୍ୟ ପ୍ରତିକ୍ରିୟା ନେବା।
ମାନେ ଦାବି ବା ଛାତ୍ର ଇଲେକ୍ସନ, ସେ ଆମେ ବିଧାନସଭା ଯିବା ପାଇଁ ସେମାନେ ଆମକୁ ଧସ୍ତାଧସ୍ତି କରିବାରୁ ହେଲା।
ଆଜ୍ଞା ଦେଖନ୍ତୁ, ଛାତ୍ର ସଂସଦ ନିର୍ବାଚନ ପାଇଁ ବର୍ଷେ 2 ବର୍ଷ ପାଖାପାଖି ହେଲାଣି, ଏତେ ବର୍ଷ ହେଲାଣି ଛାତ୍ର ସଂସଦ ନିର୍ବାଚନ କାହିଁକି ବନ୍ଦ କରିଦେଲେ? ବିଜେଡି ସରକାର ଯେମିତି ବନ୍ଦ କରିଥିଲେ, ଏ ବିଜେପି ସରକାର ବି ପ୍ରତିଶ୍ରୁତି ଦେଲେ ଆଜ୍ଞା ସରକାରକୁ ଆସିଲେ ଛାତ୍ର ନିର୍ବାଚନ ସଂସଦ ନିର୍ବାଚନ ହେବ ବୋଲି। ଦେଖିଲାବେଳକୁ ୟାଙ୍କ କଥାରେ ବି କୌଣସି ପ୍ରତିଶ୍ରୁତିରେ କିଛି ମୂଲ୍ୟ ରହିଲା ନାହିଁ। ତ କ'ଣ ପାଇଁ? ତାପରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳିଆ ଅସମ୍ଭାଳ ହେଉଛି, ଏଥିପ୍ରତି ସରକାର, ବିଜେପି ସରକାର, ମୋହନ ମାଝୀ ସରକାର ଟୋଟାଲ କିଛି ବି ଧ୍ୟାନ ଦେଉନାହାନ୍ତି, କିଛି ପଦକ୍ଷେପ ବି ନେଉନାହାନ୍ତି। ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲୁ।
ନିଶ୍ଚିତ ଭାବରେ ଶୁଣୁଥିଲେ କି ଆଇନ ଶୃଙ୍ଖଳା ପରିସ୍ଥିତି ତା ସହିତ ଅନ୍ୟାନ୍ୟ ଯେଉଁ ଅଭିଯୋଗ ରହିଛି ସେ ବିଭିନ୍ନ ଅଭିଯୋଗକୁ ନେଇକରି ଆଜି ଲୋୟର ପିଏମଜିରେ ବିକ୍ଷୋଭ ପ୍ରଦର୍ଶନ ଏବଂ ଛାତ୍ର କଂଗ୍ରେସ ପକ୍ଷରୁ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଏଥିରେ ପୋଲିସ ସହିତ ହାଲକା ଧସ୍ତାଧସ୍ତି ମଧ୍ୟ ଏ ଦୃଶ୍ୟ ଦେଖିବାକୁ ମିଳିଛି। ତ ଏଇଭଳି ଭାବରେ ବର୍ତ୍ତମାନ ଏଠି ରହିଛି। ଆଉ ଗୋଟେ ମଧ୍ୟ ପ୍ରତିକ୍ରିୟା ନେବା।
ରେଭେନ୍ସାର ନାମ ପରିବର୍ତ୍ତନ କରିବା ପାଇଁ ଗୋଟେ ନୂଆ ନାଟକ କଲେ। ଆରେ ରେଭେନ୍ସାର ନାମ ପରିବର୍ତ୍ତନ କରିବା ଅପେକ୍ଷା ରେଭେନ୍ସାର ମୌଳିକ ଅସୁବିଧା ଗୁଡ଼ିକୁ ଆପଣ ସଲ୍ଭ କରନ୍ତୁ। ନାମ ପରିବର୍ତ୍ତନ କଲେ ହେବନି। ଆପଣ ଆହ୍ଲାବାଦକୁ ପ୍ରୟାଗରାଜ କରିଦେଲେ, ଆପଣଙ୍କ ନାମ ପରିବର୍ତ୍ତନ କଲା ପରେ ଆହ୍ଲାବାଦ ପ୍ରୟାଗରାଜର ଉନ୍ନତି ହେଇଗଲା କି? ଉନ୍ନତି ତ ହେଇନାହିଁ ନା। ତ ଏମାନେ ନାମ ଟି ରେଭେନ୍ସା ଯିଏ 150 ବର୍ଷ ତଳେ ତିଆରି କରିଥିଲେ, ସେ ଆଉ ଦୁଇଟି ଜିନିଷ ବି କରିଥିଲେ, କେନ୍ଦ୍ରାପଡ଼ା କେନାଲ ଆଉ ପଟ୍ଟାମୁଣ୍ଡେଇ କେନାଲ। ତ ଏଇ ଦୁଇଟି କେନାଲକୁ ବି ପୋତି ଦିଅନ୍ତୁ। ମୋ ମତେ ତାକୁ ବି ପୋତି ଦେବା କଥା। ଯଦି ବ୍ରିଟିଶମାନଙ୍କୁ ଏତେ ଘୃଣା କରୁଛନ୍ତି ଆପଣ, ତାହେଲେ ହାଉଡ଼ା ବ୍ରିଜକୁ ବି ଭାଙ୍ଗି ଦିଅନ୍ତୁ। ତ ଏମାନେ ଗୋଟେ ଭେଳିକି କରୁଛନ୍ତି, ଏମାନେ ଗୋଟେ ନାଟକ କରୁଛନ୍ତି। ଆଉ ଏ ନାଟକ ବିରୋଧରେ ଏ ଆନ୍ଦୋଳନ ନିଜର ଅଧିକାର ପାଇଁ, ଛାତ୍ରମାନଙ୍କ ଅଧିକାର ପାଇଁ ହେଉଛି। ଯେତେବେଳେ ଆମେ ଏବେ ବି ପ୍ରସ୍ତୁତ ଅଛୁ ନିର୍ବାଚନ ପାଇଁ, ଯଦି ତାଙ୍କର ସତ୍ସାହସ ଅଛି ନିର୍ବାଚନ ପାଇଁ ଆସନ୍ତୁ। ନିର୍ବାଚନ ହାର ଜିତ ଉପରେ ଫରକ ପଡ଼େନି। ଆମେ ଲଢ଼ିବା ଶିଖିଛୁ, ଲଢ଼ିବା ପାଇଁ ଆସିଥିଲୁ, ଆଉ ଆମେ ଏବେ ବି ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ। ଆଉ ଯଦି ଆପଣ ନାଁଟା ଚେଞ୍ଜ କରି ଦୀନଦୟାଲ ଉପାଧ୍ୟାୟ କରିବେ, ତାର ଓଡ଼ିଶା ପାଇଁ କ'ଣ ଅବଦାନ ଅଛି, ତାର ଭାରତବର୍ଷ ପାଇଁ କ'ଣ ଅବଦାନ ଅଛି, ଦେଶ ପାଇଁ କ'ଣ ଅବଦାନ ଅଛି? ତାର କୌଣସି ପାଇଁ କିଛି ଅବଦାନ ନାହିଁ। ଆପଣ ଗୋପବନ୍ଧୁ ନାଁରେ କରୁନାହାନ୍ତି, ମଧୁସୂଦନ ନାଁରେ କରୁନାହାନ୍ତି। ଦୁଇଟି ଦାବି ଥିଲା ଆଜି ଆମର, ନାମ ପରିବର୍ତ୍ତନ କରିପାରିବେ ନାହିଁ ଓ ନିର୍ବାଚନ, ଛାତ୍ର ନିର୍ବାଚନ କରନ୍ତୁ।
ନିଶ୍ଚିତ ଭାବରେ ଛାତ୍ର ନିର୍ବାଚନ ଏବଂ ତା ସହିତ ଟି ରେଭେନ୍ସାଙ୍କ ନାମରେ ଯାହା ରହିଛି ତାକୁ ବିଲକୁଲ ପରିବର୍ତ୍ତନ କରିପାରିବେ ନାହିଁ। ଆମେ କଥା ହେବା।
ନେଇ ଆଜି ଆପଣ ରାଜରାସ୍ତାକୁ ଓହ୍ଲେଇଲେ ଏବଂ ଭାରତୀୟ ଜନତା ପାର୍ଟିକୁ ଆପଣ ଦୋଷାରୋପ କଲେ ଯେ ପ୍ରସ୍ତୁତ ନାହାନ୍ତି। ଆପଣ କେମିତି ଜାଣିଲେ ଯେ ପ୍ରକୃତରେ ସେମାନେ ପ୍ରସ୍ତୁତ ନାହାନ୍ତି?
ଦୁଇଟି ମୁଦ୍ଦାକୁ ନେଇକି ଆଜି ଏରା ବିଧାନସଭା ଘେରାଉଥିଲା। ଗୋଟେ ହେଲା ଛାତ୍ର ନିର୍ବାଚନ, ରେଭେନ୍ସାର ନାଁ ପରିବର୍ତ୍ତନ କରିବା ପାଇଁ ରାଜ୍ୟରେ ଯେଉଁ ଚର୍ଚ୍ଚା ହେଇଛି ଏବଂ ଧର୍ମେନ୍ଦ୍ର ପ୍ରଧାନ ସାମ୍ବିଧାନିକ ପଦରେ ରହିକି ଯେଉଁଭଳି ଭାବେ ରେଭେନ୍ସାର ନାଁ ପରିବର୍ତ୍ତନ କଥା କହି ବ୍ୟକ୍ତିଗତ ମତ କହୁଛନ୍ତି, ତା ବିରୋଧରେ ଆଜିର ଥିଲା କାର୍ଯ୍ୟକ୍ରମ। ଆପଣ ଦେଖିଥିବେ ବିଜେପିର ରାଜ୍ୟ ସରକାରର ଆଇନ ମନ୍ତ୍ରୀ ସଭାରେ କହିଲେ କି ଏ ପ୍ରସ୍ତୁତ ନାହୁଁ, ଏ ବର୍ଷ ଛାତ୍ର ନିର୍ବାଚନ ହେବ ନାହିଁ ବୋଲି। ସରକାର ହେବାକୁ 4 ମାସ ଉର୍ଦ୍ଧ୍ୱ ହେଲାଣି, ଏଯାଏଁ ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ ସ୍ପଷ୍ଟ ଭାବରେ ଘୋଷଣା କରୁନାହାନ୍ତି କି ଆମେ ଛାତ୍ର ନିର୍ବାଚନ କରିବୁ ବୋଲି, ଏଇ ବର୍ଷ କରିବୁ ବୋଲି, ଏବେ କରିବୁ ବୋଲି। କାରଣ ନିର୍ବାଚନ ପୂର୍ବରୁ ତ ସ୍ପଷ୍ଟ ଭାବରେ କହିପାରୁଥିଲେ କି ହଁ ଆମେ ସରକାରକୁ ଆସିଲେ ଛାତ୍ର ନିର୍ବାଚନ କରିବୁ ବୋଲି। ଏ ରାଜ୍ୟର ଛାତ୍ରଛାତ୍ରୀମାନେ ଭୋଟ ନେଇ ସରକାରକୁ ଆସିଲେ, କିନ୍ତୁ ଆଜି ବିଜେଡ଼ି ଯାହା କରୁଥିଲା ବିଜେଡ଼ିକୁ ଅନୁସରଣ କରୁଛି ବିଜେପି। ଯେମିତି ରାଜ୍ୟରେ ଛାତ୍ର ନେତା ନ ତିଆରି ହେବେ, ଯେମିତି ରାଜ୍ୟରେ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟ ବିରୋଧରେ କେହି ସ୍ୱର ଉତ୍ତୋଳନ କରିବେ ନାହିଁ, କେବଳ ନେତାର ପୁଅ କି ବ୍ୟବସାୟୀର ପୁଅ ନେତା ହେଇପାରିବେ, ଗରିବ ଖଟିକିଆଙ୍କ ପୁଅ କେବେ ନେତା ହେଇପାରିବେ ନାହିଁ। ସେ ଷଡ଼ଯନ୍ତ୍ର ବିଜେପି ମଧ୍ୟ ଆଜି ରାଜ୍ୟରେ ଆରମ୍ଭ କରିଛି।
କିନ୍ତୁ ଗୋଟେ କଥା ସେ ତ କହିଲେ, ଯେହେତୁ ନୂଆ ସରକାର ହୁଏତ ପ୍ରସ୍ତୁତ ନାହାନ୍ତି, ଆସନ୍ତା ବର୍ଷକୁ ନିର୍ବାଚନ ହେବ, ଏ କଥା ତ କହିସାରିଛନ୍ତି। କିନ୍ତୁ ଆପଣମାନେ କହିଲେ ଯେ ଏବିଭିପି ପ୍ରସ୍ତୁତ ନାହିଁ।
ଆସନ୍ତା ବର୍ଷ ମାନେ ଏ ବର୍ଷ କାହିଁକି ନୁହେଁ, ପୁଣି ଆସନ୍ତା ବର୍ଷ କହିବେ, ଆର ଆସନ୍ତା ବର୍ଷ 6 ବର୍ଷ ହେଲା ବିଜେଡି ବନ୍ଦ କରିଦେଲା। ବିଜେଡିକୁ ଚିତ୍କାର କରି ତାଙ୍କ ଏବିଭି ସଂଗଠନ କୋର୍ଟରେ କେସ୍ କଲେ। ବିଜେପି ନେତାମାନେ ଚିତ୍କାର କରୁଥିଲେ ସରକାରକୁ ଆସିଲେ ମାନେ ଆମେ ନିର୍ବାଚନ କରିପାରିବୁ। ଏବେ କ'ଣ ସରକାର ନାହୁଁ କି? କାହିଁକି ଛାତ୍ରଛାତ୍ରୀମାନେ ଧୋକା ଦିଆଯାଉଛି? ଛାତ୍ରଛାତ୍ରୀମାନଙ୍କୁ ଧୋକା ଦେବା ବନ୍ଦ କରନ୍ତୁ, ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଖେଳ ଖେଳିବା ବନ୍ଦ କରନ୍ତୁ।
କିନ୍ତୁ ଆପଣ
ଯଦି ଏ ରାଜ୍ୟର ଛାତ୍ର ସମାଜ ଏ ସରକାରକୁ, ବିଜେଡି ସରକାରକୁ ପରିବର୍ତ୍ତନ କରିପାରୁଛନ୍ତି, ବିଜେପିକୁ ସରକାରକୁ ପରିବର୍ତ୍ତନ କରିବାକୁ ସମୟ କମ ଲାଗିବ ନାହିଁ।
ଏବିଭିପି କିନ୍ତୁ କହିସାରିଛି ଯେ ତାଙ୍କ ଯୋଉ ନେତା ଅଛନ୍ତି କହୁଛନ୍ତି ଆମେ ପୁରା ପ୍ରସ୍ତୁତ ଅଛୁ, ଯେତେବେଳେ ନିର୍ବାଚନ ହେବ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ
ରାସ୍ତାକୁ ଓହ୍ଲାନ୍ତୁ, ବିଧାନସଭା ଚାଲିଛି, ଘେରାଉ କରନ୍ତୁ, ମୁଖ୍ୟମନ୍ତ୍ରୀ ଘର ଘେରାଉ କରନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀକୁ ବିରୋଧ କରନ୍ତୁ, ରାଜରାସ୍ତା କୁହନ୍ତୁ, ଆମେ ଜାଣିବୁ କ'ଣ ଏବିଭି ଚାହୁଁଛି। ଏବିଭି ସଂଗଠନ ରାଜ୍ୟରେ ନାହିଁ କି ରାଜ୍ୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଏବିଭିପିର ଅବଦାନ ନାହିଁ କି ଆଜି ପର୍ଯ୍ୟନ୍ତ ବିଜେଡି ବିଜେପି ଯେଉଁ ସୋଲାସୂତ୍ର ସମ୍ପର୍କ ଥିଲା ତା ବିରୋଧରେ ସରକାର ଲଢ଼େଇ କରିନାହାନ୍ତି। ଯଦି ଏ ରାଜ୍ୟର ଛାତ୍ର ସମାଜ ପାଇଁ, ଛାତ୍ରମାନଙ୍କ ହକ୍ ଅଧିକାର ପାଇଁ ଯେଉଁ ଲଢ଼େଇ କରିଛି, ଛାତ୍ର କଂଗ୍ରେସ କରିଛି, ପୋଲିସଠୁ ଲାଠିମାଡ଼ ଖାଇଛି, କେସ୍ ଖାଇଛି, ଜେଲ୍ ମଧ୍ୟ ଯାଇଛି, କିନ୍ତୁ ସାଲିସ କେବେ କରିନାହିଁ। କେବଳ ଓଡ଼ିଶାର ଛାତ୍ର ସମାଜ ଛାତ୍ର କଂଗ୍ରେସ ଉପରେ ବିଶ୍ୱାସ କରିଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ ୟାସିର ନୱାଜ କହୁଥିଲେ ଯେଉଁ ଦୁଇଟି ଦାବିକୁ ନେଇକି ଆଜି ଛାତ୍ର କଂଗ୍ରେସ ଲୋୟର ପିଏମଜିରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲା ଏବଂ ୟାକୁ ନେଇକି ସେମାନେ ସଚେତନ ଅଛନ୍ତି। ଦୁଇଟି ଦାବି, ଗୋଟିଏ ହେଉଛି କଲେଜ ନିର୍ବାଚନ ହେଉ, ତା ସହିତ ରେଭେନ୍ସା କଲେଜର ଯେଉଁ ନାମ ପରିବର୍ତ୍ତନ ରହିଛି ସେ ନାମ ପରିବର୍ତ୍ତନକୁ ମଧ୍ୟ ସରକାର ଯେଉଁ ଚେଷ୍ଟା କରୁଛନ୍ତି ତାକୁ ସେମାନେ ବିରୋଧ ରୁହନ୍ତୁ। ଏ ଦୁଇଟି ଦାବି ନେଇକି ସେମାନେ ଏଠି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।